ମୋ ଇଜ୍ଜତ ଗଲା, ଟଙ୍କା ଖର୍ଚ୍ଚ ହେଲା, ଦୁଃଖ ନାହିଁ। ଶାଳୀ ମାଇକିନା ମୋ ଘର ଦ୍ୱାରା ହଗିକି ପଳେଇଲା। ହଁ, ପଇସା ଗଲା ଗଲା, ଗୋଟେ କିଳା ଗଲା। ଏଣେ ରୁଦ୍ରମାନ ସିଂ ଝିଅର ସେଲିନାର ରିଙ୍ଗ ସେଲିବ୍ରେସନ। ଶଳା ମୋ ମୁଣ୍ଡ କାମ କରୁନି, ଏ ଶଳା ମତେ ପାଗଳ କରିଦେଲାଣି।
ମାମୁଁ, ମାମୁଁ ଲୋ, କୁଆଡ଼େ ଗଲ ଧରମ ମାମୁଁ?
ଓ, ଏଇଠି ଅଛି, ଏଇଠି ଅଛି ଆମ।
ମାମୁଁ, ଜାଣିଛୁ ଆଜି ସେଲିନା ଆଉ ସୁମନର ରିଙ୍ଗ ସେରିମନି।
ହଁ। କଣ? ଆରେ ସେଇଠୁ ଆଉ ଭାବୁଛୁ କଣ ଆଉ?
ହ୍ୟାଲୋ, ଭାବୁଛୁ କଣ ଲୋ?
ହଁ।
ବାବୁ କଣ କହିଛି ଜାଣିଛୁ?
କଣ କହିଛି?
ସେଲିନା ମଦରେ ବିଷ ଦେଇ ତାକୁ ମାରିଦେବାକୁ।
ହଁ, କରିଦଉନୁ, ମାରିଦଉନୁ, ମାରିଦେ।
ମୁଁ ଏବେ କଣ କରିବି, ମୋ ମୁଣ୍ଡ କିଛି କାମ କରୁନି ଲୋ ମାମୁଁ।
ରେ ବାପା, ଶଳା ନିର୍ଲଜ ଦେଖିଛି, ତୋ ଠାରୁ ବଡ ନିର୍ଲଜ କୋଉଠି ଦେଖିନି। ରେ, ଯୋଉ ସ୍ତ୍ରୀ ତା ଛୁଆର ହେଲାନି, ଯୋଉ ସ୍ତ୍ରୀ ତା ସ୍ୱାମୀର ହେଲାନି, ଆରେ ସେ ସ୍ତ୍ରୀ ତୋର ହବ, ତୋ ଭାଇର ହବ କେମିତି ମାନୁଛୁ କହିଲୁ?
ହବ ନାହିଁ?
ହଁ।
ଅନାନି, ମୁଁ ଘନିଆ ମାଳି
ହଁ। ହଁ।
ଆଗକୁ ରଖେ ନା ପଛର କଳି।
ହୁଁ।
ମୁଁ ସେ ବାପ ଦିଅ ଦିଟା ଯାକର ଖଞ୍ଜଣି ବଜେଇ ଦେବି।
କିଛି କରିପାରିବୁନି। ଖଜଣି ତୁ କଣ ବଜେଇବୁ? ତୋର ଖଞ୍ଜଣି ବାଜିବ ରେ ଘନିଆ। ସେଲିନା ଯେତେବେଳେ ଜାଣିବ ସୁମନ ତୋ ଭାଇ ନାହିଁ, ଆରେ ବାପା ତୋ ଅବସ୍ଥା କଣ ହବ କହିଲୁ?
ମୁଁ ଏବେ କଣ କରିବି ଲୋ ମାମୁଁ?
ଆରେ ରୁଦ୍ରମାନ ସିଂ କହିଥିଲା ପରା ତା ସେଲିନା ବିଷ ଦବୁ ବୋଲି।
ହଁ ହଁ।
ତୁ ବିଷ ଦେଇ ମାରିଦଉନୁ କାହିଁକି? ହଁ।
ମାରିଦେବି।
ହଁ।
ହେଲେ ମାମୁଁ, ତାପରେ?
ହଁ। ଆରେ ତାପରେ ସେଲିନା ମାନସୀ ମରିଗଲା ପରେ ମୋ ଝିଅ ନିଶାକୁ ତୋ ଭାଇ କହିଲେ ବାହାଘର କରିଦବ। ମୋର ଯେତିକ ସମ୍ପତ୍ତି ଅଛି ତମ ଦି ଭାଇ ଯାକ ଉପଭୋଗ କରିବ, ଶାନ୍ତିରେ ରହିବ, ଟିକେ ମନକୁ ହେ ଯେ।
ହେଲେ ମାମୁଁ, ସୁମନ ସାଙ୍ଗରେ ନିଶାର ବାହାଘର ହେଇଗଲା ପରେ ତୁ ମୋ ସହିତ ବେଇମାନ କରିବୁନି ତ?
ହଁ। ହଁ। ନା।
ଏ ଅନାନି, ମୋ ସାଙ୍ଗରେ ଯିଏ ବେଇମାନ କରିବ, ଅନାମନା ଗଛକୁ ଉପାଡ଼ି ଫୋପାଡ଼ିଲା ଭଳି ଉପାଡ଼ି ଫୋପାଡ଼ି ଦେବି।
ହଁ।
ସେ ଦିବା ସ୍ୱପ୍ନ ଦେଖିବା ଭୁଲି ଯାଅ।
ହେ, ଏତେ ଜୋରେ ପାଟି କରନା, ମୁଁ ତ ଭଲ ପାଇଁ କହୁଛି।
କଣ ଭଲ ଚିନ୍ତା କରୁଛ? କଣ ମୋର ମଙ୍ଗଳ ଚିନ୍ତା କରୁଛ?
ହଁ।
ତମେ ଦି ଦିଟା ଜୀବନକୁ ବର୍ବାଦ କରିଦେଇଛ। ତମରି ପାଇଁ ମୋ ଠାରୁ ମୋ ସ୍ୱାମୀ ଅଲଗା ହେଇଯାଇଛନ୍ତି। ଶୁଣ ଡାଡି, ଶୀତଳ ସମ୍ଭବକୁ ମ୍ୟାରେଜ କରିନଥିଲା।
ହଁ।
ବାସ୍ତବ ଭାଇର ଛାଡ଼ପତ୍ରକୁ ସ୍ଥଗିତ ରଖିବା ପାଇଁ ସେ ଫଲ୍ସ ମ୍ୟାରେଜ ସାର୍ଟିଫିକେଟକୁ କୋର୍ଟରେ ପ୍ରଡ୍ୟୁସ କରିଥିଲା।
ଏଇଟା ମିଛ କଥା, ଏଇଟା ମିଛ କଥା। ସତ କିଏ କହୁଛି? ମିଛ କଥା କହୁଛି।
ତମେ ମତେ ମିଛ କହି ଠକିବାକୁ ଚେଷ୍ଟା କରନି।
ନା।
ମୋ ସମ୍ଭବକୁ ଜାମିନରେ ଆଣି ସାରିଛି। ସମ୍ଭବ ବର୍ତ୍ତମାନ ଆସି ଏଠି ପହଞ୍ଚିଯିବେ।
ଆରେ ଆସି ପହଞ୍ଚୁ, ମୁଁ ଜୋଇଁ ବୋଲି ସମ୍ବୋଧନ କରିବି। ପହଞ୍ଚିଲେ ପହଞ୍ଚୁ, ମୁଁ କଣ କରିବି? ଯା।
ନିଶା ଲୋ, ହ୍ୟାଲୋ, ଏ ନିଶା, ତୁ କାହିଁ ସେ କାଙ୍ଗାଳଟାକୁ ବାହାବୁ କହୁଛୁ କହିଲୁ?
ହଁ। ହୁଁ। ହଁ।
ତୁ ମୋ ଭାଇ ସୁମନକୁ ବାହାଇ ଯା, ରାଜା ରାଣୀ ହେଇ ରହିବୁ।
ଆଚ୍ଛା, ତାପରେ ତମେ ମୋ ଦେଢ଼ଶୁର ହେଇଯିବ?
ନାଇଁ ଲୋ ନିଶା,
ଆଉ
ତୁ ପରା ମୋ ମାମୁଁ ଝିଅ ଭଉଣୀ।
ନିଜ ଔକାତ ଭିତରେ ରହିବା ପାଇଁ ଚେଷ୍ଟା କର ଘନିଆ ମାଳି।
ଆଉ ତୁ ପାଗଳ ହେଇଗଲାଣୁ, ପାଗଳାମି ହେଇଗଲାଣି।
ହଁ, ମୁଁ ପାଗଳି ହେଇଯାଇଛି।
ହଁ।
ସେଲିନା ଭାଉଜକୁ ମାରିବା ପାଇଁ ତମେ ଯୋଉ ଚକ୍ରବ୍ୟୁହ ରଚନା କରୁଛ, ସେଇ କଥାଟା ମୁଁ ସୁମନ ଭାଇକୁ କହିଦେବି।
ହଁ।
ଆଉ ଏଇ କଥାଟା ବି କହିଦେବି, ଏ ଘନିଆ ମାଳି ସୁମନ ଭାଇର ନିଜ ଭାଇ ନୁହଁ। ତାପରେ ତମ ରୂପ ରଙ୍ଗ ବଦଳିଯିବ, ତମ ଅସଲ ଚେହେରାଟା ପଦାରେ ପଡ଼ିଯିବ।
ହଁ। ଯୋଉ ଝିଅ ବାପର ନୁହଁ ହେଲାନି, ଆଉ ସେ କାହାର ହେବନି। ଶୁଣୁ ଶୁଣୁ, ସେଲିନା ମ୍ୟାଡ଼ାମର ରିଙ୍ଗ ସେଲିବ୍ରେସନ ଅଛି, ଏଇଟାକୁ ଘରେ ରଖି ତାଲା ପକେଇ ଦିଏ।
ଠିକ ଅଛି।
ଯୋଉ ପର୍ଯ୍ୟନ୍ତ ସେଲିନା ରିଙ୍ଗ ସେଲିବ୍ରେସନ ନ ସରିଛି, ଏଇଟା ତାଲା ପକେଇ ରଖ, ମୁଁ ଆସୁଛି ହେଲା।
ଡାଡି, ମୋ କଥା ଟିକେ ଶୁଣ ଡାଡି।
କୋଇଲା ବାଇ ମନରେ ବସି ହସକୁ ଖେଳା ବାଇ ମନରେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ବେଳା ଭାଇ ମନରେ।
ଏ ଘନିଆ ଭାଇ, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତୁ ମତେ ଛାଡ଼ିଦେ, ଛାଡ଼ିଦେ ତୁ ମତେ।
କଣ କହୁଛୁ? ଡରିଲୁ କି? ଆ ତୁ ମାମୁଁ ମୋର କଣ କହିଗଲା ଜାଣିଲୁ? ତତେ ତାଲା ପକେଇ ରଖିବି, ତା ନହେଲେ ଆମ ଲୁଚକାଳି ଖେଳଟା କେମିତି ମଜା ହେବ। ତୁ ଆଗେ ଆଗେ ଦୌଡୁଥିବୁ, ମୁଁ ପଛେ ପଛେ ଗୋଡଉଥିବି, ଆଉ ମୁଁ ପଛେ ପଛେ ଗୋଡଉଥିବି, ତୁ ଆଗେ ଆଗେ ଦୌଡୁଥିବୁ, କେମିତି ଲାଗିବ ଯେ। ହେଲୋ ଆ, ହେଲୋ ଆ କହୁଛି, ହେଲୋ ଆ।
ଏ ଘନିଆ ଭାଇ, ମୁଁ ତୋ ସାନ ଭଉଣୀ ପରି, ତୁ ମତେ ଛାଡ଼ିଦେ, ଛାଡ଼ିଦେ ତୁ ମତେ।
ଛାଡ଼ିଦେବି? ତୁ ପରା ମୋ ମାମୁଁ ଝିଅ ଭଉଣୀ, ତୁ ମତେ ମୋ ଔକାତ ଦେଖେଇବୁ କହିଲୁ? ମୁଁ ତୋ ଖଞ୍ଜଣି ବଜେଇବି ନା? ଏ ନିଶା, ତତେ ସତ ମତେ ମିଛ। ହେଲା, ଆଜି ତୋର ମୋର ଏଇଠି ଲୁଚକାଳି ଖେଳ ଖେଳିବା। ହେଲା ଆ କହୁଛି, ହେଲା ଆ।
ତାଇ ମତେ ଦୟାକରି ଛାଡ଼ିଦିଅ, ଛାଡ଼ିଦିଅ ମତେ।
ମୁଁ ଘନିଆ ମାଳି ଆଗକୁ ରଖେ ନା ପଛର କଡ଼ି ଦେ ଦନାଦନ ମାର।
ଇଏ ମୋର କଣ ହେଇଗଲା ସବୁ? ମୋ ଜୀବନର କିଛିଟା ମୁହୂର୍ତ୍ତ ଭିତରେ ସବୁ କିଛି ଜାଳି ପୋଡ଼ି ପାଉଁଶ ହେଇଗଲା। ନା, ମୁଁ ଏ ମୋ ସମ୍ଭବକୁ ଦେଖିବା ଆଗରୁ ଆତ୍ମହତ୍ୟା କରିଦେବି, ହଁ, ଆତ୍ମହତ୍ୟା କରିଦେବି।
ନିଶା, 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 ଆରେ ତମେ ଏଇଠି ଛିଡ଼ା ହେଇଛ, ମୁଁ ଏତେ ଡାକୁଛି ହେଲେ ତମେ ଉତ୍ତର ଦଉନ। ଆରେ ତମର କଣ ହେଇଛି? କଣ ହେଇଛି ତମ?
ଛୁଇଁବିନି।
କାହିଁକି ନା ମୋର ଏ ଶରୀରଟା ଅପବିତ୍ର ହେଇଯାଇଛି।
ଆରେ କଣ ହେଇଛି ତମର?
ତମେ ମତେ ଛୁଇଁଲେ ସବୁଦିନ ପାଇଁ ଅପବିତ୍ର ହେଇଯିବ।
ଆରେ ତମେ ଏ କଣ କହୁଛ? ଆରେ କାହିଁକି ତମେ ଏମିତି ପାଗଳୀଙ୍କ ଭଳି ହଉଛ? ଏ ନିଶା, ଏ ଆରେ କଣ ହେଇଛି ତମର? ତମର ଏ ଅବସ୍ଥା କିଏ କରିଛି?
ତମ ନିଶାକୁ ସେ ଘନିଆ ମାଳି ଝୁଣି ଝୁଣି ଖାଇ ଯାଇଛି।
ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ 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 ରେ, ତୁ ରେ, ତୁ ରେ।
ସମ୍ଭବ, ତମକୁ ଏଠି କିଏ ଡାକିଛି? ତମକୁ ଏଠି କିଏ ଡାକିଛି?
ମୁଁ ଡାକିଛି। ଦେଖ ବାପା, ଦେଖ, ତମ ଝିଅକୁ ତନ ତନ କରି ଦେଖ ଆଉ ଇନଭେଷ୍ଟିଗେସନ କର। କୋର୍ଟରେ କଣ ଆର୍ଗୁମେଣ୍ଟ କରିବ, ନିଜକୁ ପ୍ରିପେୟାର କର।
ସମ୍ଭବ, ମୋ ଝିଅର ଅବସ୍ଥା କିଏ କରିଛି? ସମ୍ଭବ, କିଏ କରିଛି?
ତମ ଭଣଜା ଘନିଆ ମାଳି ଡାହାଳ କୁକୁର ପରି ତମ ଝିଅର ମାଂସ ଗୁଡାକ କିନ୍ ବିନ୍ କରି ଖାଇଦେ। ଶେଷରେ ନିଜ ସ୍ୱାର୍ଥ ପାଇଁ ନିଜ ଝିଅକୁ ବଳି ପକେଇଦେଲ, ମାରିଦେଲ ତାକୁ। ଆରେ ମାରିଦେଲ।
କୁହ ବାପା, ମୋର ଏ ଦେହଟା ମନ୍ଦିରକୁ ଯିବ ନା ମଶାଣିକୁ ଯିବ?
ହେ ମାନନୀୟ ପିତା, ନେଇଯାଅ ତାକୁ, ଆରେ ନେଇଯାଅ, ମଶାଣିର ସେ ଜଳନ୍ତା ଜୁଇରେ ଜାଳି ପୋଡି ପାଉଁଶ କରିଦିଅ। ତାପରେ ସମାଜର ସବୁ ବାପା ମା ମାନେ ଜାଣନ୍ତୁ, ନିଜ ବାପା ମାଙ୍କର କର୍ମଫଳ ନିଜ ପିଲାମାନଙ୍କୁ ଭୋଗିବାକୁ ପଡିଥାଏ।
ଚୁପ୍ ହେଇ ରହିଲ କାହିଁକି ବାପା? ଆସ ବାପା, ଆସ, ପବୁରେ ଟିକେ ବିଷ ଦେଇଦିଅ।
ଆରେ କାହାକୁ ତମେ ବାପା ବୋଲି ଡାକୁଛ? ଇଏ ବାପା ନୁହଁ, ଇଏ ରାକ୍ଷସ। ଆସ ନିଶା, ତମେ ମୋ ପାଖରେ ରହିବ, ତମେ ସମ୍ଭବର ସ୍ତ୍ରୀ ହେଇ ରହିବ।
ସମ୍ଭବ, ସମ୍ଭବ, ମୋ କଥା ଟିକେ ଶୁଣ ସମ୍ଭବ।
ତମେ ମୋ କଥା ଶୁଣ ନିଶା, ତମେ ମୋ ସାଥିରେ ଚାଲ, ତମେ ସମ୍ଭବର ସ୍ତ୍ରୀ ହୋଇ ରହିବ। ଆସ ନିଶା, ଆସ। ତମେ ବାପା ନୁହଁ, ତମେ ଗୋଟେ ରାକ୍ଷସ, ରାକ୍ଷସ ତମେ।
ତମେ ଠିକ କହିଛ ସମ୍ଭବ, ମୁଁ ଗୋଟେ ରାକ୍ଷସ। ଛାଡ଼ପତ୍ର କେସ୍ ଲଢ଼ି ଯେ ଟଙ୍କାର ପାହାଡ଼ କରିଥିଲି, ହେଲେ ମୋ ଚାରିପଟେ ସବୁ ଅନ୍ଧାର। ଝିଅ ଚାଲିଗଲା, ଏ ମୋ ପାଖରେ ଆଉ କିଛି ନାହିଁ। ମୋ ଚାରିପଟେ ଖାଲି ଶୂନ୍ୟତାର ଧୂଆଁ ଆଉ ଧୂଆଁ। ଘନିଆ ମାଳି, ରୁଦ୍ରପ୍ରତାପ ମାନସିଂ, ତମ ଯୋଉ ନାଟକ ଖେଳିଛ, ମୁଁ ବି ସେଇ ନାଟକ ଖେଳିବି। ମୋ ଆଖି ଯେମିତି କାନ୍ଦୁଛି, ତମ ଆଖି ସେମିତି କାନ୍ଦିବ।
ସୁମନ, ସେଲିନା, ଏ ସେଲିନା, ସୁମନ, ମୁଁ ପଚାରୁଛି ଯେ ବାସ୍ତବ ସାମଲକୁ ଏ ପାର୍ଟିକୁ ଇନଭାଇଟ୍ କିଏ କରିଛି?
ସୁମନ, ମୁଁ ପଚାରୁଛି, ସେ ବାସ୍ତବ ସାମଲକୁ ଏ ପାର୍ଟିକୁ କିଏ ଇନଭାଇଟ୍ କରିଛି?
ମୁଁ ଇନଭାଇଟ୍ କରିଛି।
ତାମାନେ ତମେ ସବୁ ଜାଣିଶୁଣି ଏମିତି କରିଛ? ଏ ସୁମନ, ସିଏ ଯଦି ସବୁ ସତ କଥା କହିଦିଏ ତାହେଲେ ମୋ ପ୍ରେଷ୍ଟିଜ ରହିବ ତ?
ମୋ ସାଙ୍ଗ ଉପରେ ମୋର ବିଶ୍ୱାସ ଅଛି, ସିଏ ଯାହା ବି କହିବ ଆମ ଭଲ ପାଇଁ ହିଁ କହିବ।
ସୁମନ, ତମେ ମେଣ୍ଟାଲ ଡିଫରେନ୍ସ କରୁଛ। ସେ ଇଡିଏଟଟା ଯଦି ସବୁ କଥା କହିଦିଏ ତାହେଲେ ସବୁ କିଛି ଗୋଳମାଳ ହେଇଯିବ।
ବାବା, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି। ସେ ନନସେନ୍ସ ଯଦି ଟିକେ ବି ଏପଟ ସେପଟ କଥାବାର୍ତ୍ତା କରେ, ତାହେଲେ ତାକୁ ଜୋତାରେ ମାରି ତା ମୁହଁଟାକୁ ଫଟାଇ ଦେବି।
ଏ ସେଲିନା, ମୁଁ ତୋତେ ସଫା ସଫା କହିଦଉଛି, ସେଇ ଇଡିଏଟଟାକୁ ଗଳା ଧକ୍କା ଦେଇ ରୁମରୁ ବାହାର କରିଦେବୁ। ମାଇଣ୍ଡ ଇଟ୍।
ଏ ସାଙ୍ଗ, ଆରେ ବାହାରେ ଠିଆ ହେଲୁ କାହିଁକି? ଭିତରକୁ ଆ।
ରିଏଲି ସାଙ୍ଗ, ମୁଁ ଆହୁରି ବହୁତ ଖୁସି। ଏ ଖୁସିର ପାହାଡ଼ ଦେଖି ସାରିଲା ପରେ ତତେ କ'ଣ ଉପହାର ଦେବି ଖାଲି ସେଇ କଥା ଚିନ୍ତା କରୁଥିଲି।
ଆରେ ଉପହାର ଦେବା କ'ଣ ଦରକାର? ମୋ କଥା ରଖି ତୁ ଏଠିକି ଆସିଛୁ, ଏଇଟା ହଉଛି ମୋ ପାଇଁ ବଡ଼ ଉପହାର।
ନା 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 ନା, ଉପହାର ନଦେଲେ ମୋ ବନ୍ଧୁ ପତ୍ନୀ ଆଗରେ ମୁଁ ଛୋଟ ହେଇଯିବିନି?
ଏ ସାଙ୍ଗ, ତୋ ଅନ୍ତରର କଥାଟା ମନ ଖୋଲିକି କହ।
ଆରେ ମୋ ଅନ୍ତରର କଥା ବୋଲି କିଛି ନା ରେ ସୁମନ, ମୁଁ ସତ କହୁଛି ରେ ସୁମନ, ମୁଁ ଆଜି ବହୁତ ଖୁସି ଅଛି। ଏ ଖୁସିର ପ୍ରକାଶ ମୁଁ କେମିତି କରିବି ସେଇ କଥା ଖାଲି ଭାବୁଛି।
ଆରେ କିଛି ଭାବିବା ଦରକାର ନାହିଁ, ତୋ ମନକୁ ଯାହା ଆସୁଛି ସେୟା କହ। ବି ଓପେନ୍।
ଆଜି ମୋ ସ୍ତ୍ରୀ ସେଲିନା ମାନସିଂଙ୍କର ରିଙ୍ଗ ସେରିମନି।
ଏ ରାସ୍କଲ,
ସେଲିନା,
ଏ ସାଙ୍ଗ, ଏ ରିଙ୍ଗ ସେରିମନିରେ ତୋ ପାଇଁ ଗୋଟେ ଛୋଟ ଉପହାର ନେଇକି ଆସିଛି। ଆଶା କରୁଛି ତୁ ଏଟାକୁ ଗ୍ରହଣ କରିବୁ। ନେ ସାଙ୍ଗ, ନେ।
ହେ, ଯେତେ ଶୀଘ୍ର ପଛରେ ପଳେଇ ଯା, ଏବେ ପଳେଇ ଯା କହୁଛି।
ସେଲିନା, ବାସ୍ତବ ମୋର ସାଙ୍ଗ, ତାକୁ ଅପମାନିତ କରିବାକୁ ଚେଷ୍ଟା କରନି।
ଦେଖ, ଇଏ ଏଠି ରହିଲେ ଆମ ପ୍ରେଷ୍ଟିଜ ଚାଲିଯିବ।
କଣ କହିଲ? ପ୍ରେଷ୍ଟିଜ?
ହଁ।
ଗୋଟେ ସ୍ୱାମୀ ପରିତ୍ୟକ୍ତା ନାରୀକୁ ମୁଁ ବିବାହ କରିବି, ମୋ ପ୍ରେଷ୍ଟିଜ ଚାଲିଯିବନି? କହ ସାଙ୍ଗ, ତୋ ଅନ୍ତରର କଥା ମନ ଖୋଲିକି କହ।
କହୁଛି, ସେଲିନା ମାନସିଂ ମୋତେ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ପିଟିସନ ନୋଟିସ୍ ଦାଏର କରିଥିଲେ। କୋର୍ଟ ମୋତେ ଅର୍ଡର କରିଥିଲା ସେ ନୋଟିସରେ ମୋତେ ଦସ୍ତଖତ କରିବା ପାଇଁ। ମାତ୍ର ମୁଁ ସେ ନୋଟିସରେ ଦସ୍ତଖତ କରିନଥିଲି, କାରଣ ମୁଁ ଜାଣିଛି ଗୋଟେ ଦସ୍ତଖତ କେବେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଭାଙ୍ଗି ପାରେ ନା, ଭାଙ୍ଗେ ଖାଲି ମନ। ଆଜି ମୋ ସ୍ତ୍ରୀ ପାଖରେ ମୋ ମନ ମାରିଗଲା, ସେଥିପାଇଁ ତାକୁ ଛାଡ଼ପତ୍ର ଦେବା ପାଇଁ ଏଠିକି ଆସିଛି। ତା ରିଙ୍ଗ ସେରିମନିରେ ମୁଁ ଡିଭୋର୍ସ କାର୍ଡ ବାଣ୍ଟିବାକୁ ସେଥିପାଇଁ ଆସିଛି। ଆଉ ସମସ୍ତଙ୍କୁ କହିଦେବାକୁ ଚାହେଁ, ସେଲିନା ମାନସିଂ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଆରେ କାର୍ଡ? କି କାର୍ଡ?
Divorce card. ଏ ନେ ସାଙ୍ଗ, ଡିଭୋର୍ସ କାର୍ଡ ବାଣ୍ଟି ବାଣ୍ଟି ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ସେଲିନା ମାନସିଂ ମୋର ସ୍ତ୍ରୀ ନୁହଁ, ମୋ ବନ୍ଧୁ ପତ୍ନୀ ବାନ୍ଧବୀ। ନେ ସାଙ୍ଗ, ଏ କାର୍ଡଟା ନେ।
ଆରେ ଏ ସାଙ୍ଗ, ତୁ ଆଜି ମତେ ଏମିତି ଗୋଟେ ଉପହାର ଦେଇଛୁ ଯେ ନା ମୁଁ ଆକୁ ସାଇତି ରଖିପାରୁଛି ନା ମୁଁ ଆକୁ ଫୋପାଡ଼ି ପାରୁଛି। ଏ ସାଙ୍ଗ, ଦେଖିଲୁ ଦେଖିଲୁ, ଏ କାର୍ଡ ଗୋଟାଏ ପଟେ ତୁ ଆଉ ଗୋଟାଏ ପଟେ ମୁଁ। ତୋ ପଟେ ଶବ୍ଦ ଗୁଡାକ ଏମିତି ଲେଖା ହେଇଛି ଯେ ମୋ ପଟେ ଶବ୍ଦ ଲେଖିବାକୁ ଆଉ କିଛି ବାକି ନାହିଁ। କହ ସାଙ୍ଗ, କଣ ଲେଖିବୁ? ପ୍ରେମ ପ୍ରତାରଣା କଥା ନା ଜୀବନ ଯାତନା କଥା, ନା ପ୍ରତିଛବି ପ୍ରତିଦ୍ୱନ୍ଦ୍ୱୀର କଥା? କହ ସାଙ୍ଗ, ଆରେ କହ।
ହାରି ଯାଇଥିବା ଲୋକର କି ଅଛି, ଝିଲେ ଜିଲା ନହେଲେ ନାଇଁ। ଗୋଟିଏ କାହାଣୀ କହିବାର ଥିଲା, ଶୁଣିଲେ ଶୁଣିଲା ନହେଲେ ନାଇଁ।
ଏଇ ଜୀବନ ବାଟରେ ହଜାରେ ମୋଡ଼, ହଜାରେ ଭିଡ଼, ସେଇ ଭିଡ଼ ଭିତରେ ଜଣେ ତ ନିଜର, ଜଣେ ସାତ ପର। ଏଇ ଜୀବନ ବାଟରେ ହଜାରେ ମୋଡ଼, ହଜାରେ ଭିଡ଼, ସେଇ ଭିଡ଼ ଭିତରେ ଜଣେ ତ ନିଜର, ଜଣେ ସାତ ପର। ଏ ହୃଦୟଟା ପଚାରୁଛି ପ୍ରଶ୍ନ, ଏ ହୃଦୟଟା ପଚାରୁଛି ପ୍ରଶ୍ନ, କୋଉଠି ସେ ପ୍ରେମ, କୋଉଠି ସିନ୍ଦୁର, କୋଉଠି ସେ ପ୍ରେମ, କୋଉଠି ସିନ୍ଦୁର, କୋଉଠି ସେ ପ୍ରେମ, କୋଉଠି ସିନ୍ଦୁର। ପ୍ରେମ କେବେ ଶ୍ରାବଣର ବର୍ଷା, ପ୍ରେମ କେବେ ଛଳନାର ଈର୍ଷା, ପ୍ରେମ କେବେ ମିଳନର ବଂଶୀ, ପ୍ରେମ କେବେ ଦୂର ପରଦେଶୀ, କାହା ପାଇଁ ପ୍ରେମ ଉଆଁଚିଲା ଜହ୍ନ, କାହା ପାଇଁ ପ୍ରେମ ଉଆଁଚିଲା ଜହ୍ନ, ଯେତିକି ସୁନ୍ଦର ସେତିକି ଅନ୍ଧାର।
ବାବା, ସୁମନ କଣ ହେଇଯାଉଛି ବାବା, ଶୀଘ୍ର ଆସ ବାବା, ଶୀଘ୍ର ଆସ।
ଏ ବାବା, ତୋର କିଛି ହବନି, କିଛି ହବନି, ମୁଁ ତୋତେ ଭଲ କରିଦେବି। ଏ ସେଲିନା, ତୁ ଗୋଟେ କାମ କର, ସୁମନକୁ ନେଇ ମେଡିକାଲ ଯା, ମେଡିକାଲ ଯା, ମୁଁ ଡକ୍ଟରଙ୍କ ବ୍ୟବସ୍ଥା କରୁଛି। ଯା ମା, ଯା। ତା ମାନେ ତୁ ପ୍ଲାନ୍ କରି ମୋ ପୁଅ ସୁମନ ମଦରେ ବିଷ ମିଶେଇଛୁ।
ମତେ ବିଶ୍ୱାସ କରନ୍ତୁ, ସୁମନ ମୋର ସାଙ୍ଗ, ମୁଁ ତାକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ।
ଆବେ କହବେ, ମୋ ସୁମନ ମଦରେ ବିଷ କିଏ ମିଶେଇଛେ?
ସେ ବିଷ ବିଷୟରେ ମୁଁ କିଛି ଜାଣିନି ଆଜ୍ଞା।
ଆବେ ସତ କହ, ମୋ ସୁମନ ମଦରେ ବିଷ କିଏ ମିଶେଇଛେ?
ସୁମନ ମଦରେ ମୁଁ ବିଷ ମିଶେଇଛି।
ଏ ଅଲକ୍ଷଣୀ ଲାଗିଣୀ, ତୁ ପ୍ଲାନ୍ କରି ମୋ ପୁଅଟାକୁ ମାରିଦେବାକୁ ଚାହୁଁଛୁ?
ମୋ ପ୍ରେମକୁ ଧୋକା ଦେଇ।
ମୁଁ ତତେ
ନାଇଁ, ସୁମନ ମଦରେ ମୁଁ ବିଷ ମିଶେଇ ଦେଇଛି। ସେ ମୋ ସ୍ତ୍ରୀକୁ ହାତ ଧରି ବାହା ହେଇଗଲା ବୋଲି ତା ବିଷୟରେ, ତା ମଦରେ ମୁଁ ବିଷ ମିଶେଇ ଦେଇଛି।
ନାଇଁ ଭାଇ, ତମେ ମିଛ କହୁଛ।
ତୁ ମିଛ କହୁଛୁ।
ନାଇଁ, ତମେ ମିଛ କହୁଛ।
ନାଇଁ, ତୁ ମିଛ କହୁଛୁ।
ଆବେ ଶୁଣ, ଯଦି ମୋ ପୁଅର ଜୋଇ ଜଳେ ତାହେଲେ ସେ ଜୋଇରେ ତମ ଦିଟାକୁ ବନ୍ଧେ ମୁଁ ଜଳାଇ ଦେବେ। Mind it.
କଣ ଦରକାର ଥିଲା, କଣ ଦରକାର ଥିଲା ଏଠିକି ଆସି ଏମିତି ସବୁ ନାଟକ କରିବା?
ମୋ ପାଇଁ ଆସିବାଟା ଯେତିକି ଦରକାର ନଥିଲା, ତୋ ପାଇଁ ମୁଁ ଆସିଥିଲି।
କଣ କହିବା ପାଇଁ ଚାହୁଁଛ ତମେ ଭାଇ?
ଏଠି ପଥ ପରିଷ୍କାର, ବଳ ନାହିଁ କି କିଛି ବି ନାହିଁ। ଚାଲିଯା, ତୋ ବାଟରେ ତୁ ଚାଲିଯା।
ଭାଇ, ତମେ ହସୁଛ। ତମ ସ୍ତ୍ରୀ ତା ପ୍ରେମିକାର ହାତ ଧରି ଚାଲିଗଲା, ହସ ତମେ ହସୁଛ, ହସୁଛ ତମେ।
ଏ ଶୀତଲ, ମୁଁ ସେଲିନା ବିରୁଦ୍ଧରେ ପଦେ ବି କଥା ଶୁଣିବାକୁ ଚାହେଁନି।
ମୁଁ ସେଲିନା ବିଷୟରେ ତମକୁ କିଛି ବି କହୁନି ଭାଇ, ମୁଁ କହୁଛି ତମ ପ୍ରେମିକା ତମକୁ ଧୋକା ଦେଇ ଚାଲିଗଲା, ଅଥଚ ତମେ ହସୁଛ। ମୁଁ ବି କଣ କରିବି ଭାଇ, ମୋର ସବୁ ସରିଗଲା ଭାଇ, ମୋର ସବୁ ସରିଗଲା। ମୋ ସ୍ୱପ୍ନର କୋଣାର୍କଟା ଭାଙ୍ଗି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା ଭାଇ, ଖଣ୍ଡ ଖଣ୍ଡ ହେଇଗଲା। ମୁଁ ଏବେ କଣ କରିବି ଭାଇ, ମୁଁ ଏବେ କଣ କରିବି?
ପଥ ପରିଷ୍କାର, ବଳ ନାହିଁ କି କିଛି ବି ନାହିଁ। ଚାଲିଯା, ଚାଲିଯା ତୋ ବାଟରେ।
ନାଇଁ ଭାଇ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି ଭାଇ, କୁଆଡ଼େ ଯିବିନି ମୁଁ।
ଏ ବନ୍ଦ କରେ ସେ ଅଭିନୟ। ଦରକାର ନାହିଁ କାହାର ସାହାରା, ଦରକାର ନାହିଁ କାହାର ଭରସା। ମୋ ଶବକୁ ମୁଁ ନିଜ କାନ୍ଧରେ ବୋହିକି ମଶାଣି ପର୍ଯ୍ୟନ୍ତ ନେଇପାରିବି। ଚାଲିଯା, ଚାଲିଯା ଏଠୁ, ଚାଲିଯା କହୁଛି।
ନାଇଁ ଭାଇ, ରାଣ ପକେଇବା ଦରକାର ନାହିଁ। ଚାଲି ଯାଉଛି ଭାଇ, ଚାଲି ଯାଉଛି, ମୁଁ ଚାଲି ଯାଉଛି।
ମୁନା, ମୁନା କାହିଁ, କାହିଁ ମୁନା?
ଶୁଣ, ମତେ ଅଟକେଇବା ପାଇଁ ଚେଷ୍ଟା କରନି ଭାଇ, ମତେ ଅଟକେଇବା ପାଇଁ ଚେଷ୍ଟା କରନି। ମୋ ପୁଅ ମତେ ଡାକୁଛି, ମୋ ମୁନାର ଡାକ ପରି ମତେ ଶୁଭୁଛି। ମୁଁ ଯିବି ଭାଇ, ମୋ ପୁଅ ମୁନା ପାଖକୁ ମୁଁ ଯିବି, ମୁଁ ଯିବି ଭାଇ।
ଏ ଖବରଦାର, ଖବରଦାର କହୁଛି, ମୋ ଛୁଆକୁ ତୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି ମୋ ଛୁଆକୁ ତୁ।
ମନା କରନି ଭାଇ, ଯାହା ପାଇଁ ମୁଁ ଏତେ ସବୁ ତ୍ୟାଗ କରିଛି, ଯାହା ପାଇଁ ମୁଁ ମୋ ଜୀବନଟାକୁ ବର୍ବାଦ କରିଦେଇଛି, ତା ପାଖକୁ ଯିବା ପାଇଁ ତମେ ମତେ ମନା କରନି ଭାଇ। ତା ପାଖକୁ ଯିବା ପାଇଁ ତମେ ମୋତେ ସୁଯୋଗ ଦିଅ ଭାଇ, ମୁଁ ତମ ଗୋଡ଼ ତଳେ ପଡୁ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, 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 ତୋରି ପାଇଁ।
ମୁନା ଶୋଇପଡ଼ିଲା। ମୁଁ ଯାଉଛି, ସବୁ କାମ ସାରିଦେବି ଆଉ ତା କ୍ଷୀରଟା ବି ଗରମ କରିଦେବି, କାହିଁକି ନା ନିଦରୁ ଉଠିଲେ ଭୋକରେ ଆହୁରି କାନ୍ଦିବ। ଯାଉଛି, ତା ପାଇଁ କ୍ଷୀରଟାକୁ ଗରମ କରିଦେବି।
ଜୀବନରେ କେତେ ମଣିଷକୁ ମାରିଛି, ହେଲେ ଛୁଆଟା ମାରିଲା ବେଳକୁ ମୋ ଶରୀରରେ ଏମିତି କମ୍ପନ କାହିଁକି ହେଉଛି? ନା, ଯେମିତି ହେଲେ ୟାକୁ ମାରିବାକୁ ପଡ଼ିବ।
ଶୀତଲ, ଏ ଶୀତଲ, ଶୀତଲ, ଆରେ ଘରେ ଲାଇଟ୍ ନାହିଁ, ମୁନା ଡରରେ କାନ୍ଦୁଛି, ଲାଇଟଟାକୁ ଟିକେ ଲଗେଇ ଦେ। ଏ ଶୀତଲ, ମୋ କଥା ତତେ ଶୁଭୁଛି ନା ନାହିଁ? ଶୀତଲ, ହେ ଭଗବାନ, ଏ ଅନ୍ଧାର କିଟିକିଟିରେ ମୁଁ କେମିତି ଯିବି? ଆଖିକି ଆଖି କିଛି ବି ଦେଖାଯାଉନି। ଶୀତଲ, ଆରେ ତୁ କଣ ଶୋଇଗଲୁ ନା କଣ? ମୋ କଥା ତତେ ଶୁଭୁଛି ନା ନାହିଁ? ବାସ୍, ଠିକ ଜାଗାରେ ଆସି ପହଞ୍ଚିଗଲି। ଏ ଶୀତଲ, ଆରେ କବାଟ ଖୋଲିକି, ଆରେ କବାଟ ଖୋଲିକି ମାଉସୀ ପୁତୁରା ଦି ଜଣ ଯାକ କଣ ଶୋଇ ଯାଇଛ ନା କଣ? ଶୀତଲ, ଏ ଶୀତଲ, ଆରେ ତତେ କେତେ ନିଦ ଲାଗୁଛି, ଡାକିଲେ ବି ତତେ ଶୁଭୁନି। ଶୀତଲ, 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 ବାସ୍, ମାଉସୀ ପୁତୁରାରେ ଦି ଜଣ ଯାକ ବାଟରେ ଶୋଇପଡ଼ିଛନ୍ତି। ତତେ କେତେ ନିଦ କେଜାଣି। ଶୀତଲ, ଏ ଶୀତଲ, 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 ଏ ଶୀତଲ, ଶୀତଲ, ଶୀତଲ। ଆରେ ତୁ କଣ ଏଠି ପାଣି ପକେଇଛୁ ନା କଣ? ହେ ଭଗବାନ, ତତେ କେତେ ଜୋରେ ନିଦ। ପାଣି ପଡିଛି ପାଖରେ, ବୁନା ବି ଶୋଇଛି, ତୁ ଜାଣିପାରୁନୁ? ଶୀତଲ, ଏ ଶୀତଲ, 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 ଶୀତଲ। କିଏ ତତେ ମାରିଦେଲା? ଏ ମୋ ପୁଅକୁ କିଏ ମାରିଦେଲା?
ଭାଇ, କଣ ହେଇଛି? ତମେ ସେଠି ବସିଛ? ଭାଇ, ପୁଅକୁ ଧରିଛ କି? ଦେଲେ ଦେଲ, ପୁଅକୁ ଦେଲ। ମୁଁ କ୍ଷୀରଟା ଗରମ କରି ଆଣିଛି, ତାକୁ ଟିକେ ପିଆଇ ଦେବି। ଦଉନ ଭାଇ, ପୁଅକୁ ଦିଅ। ଏ ମୁନା, ଏ ମୋ ମୁନାର କଣ ହେଇଛି? ମୁନା, ଏ ମୁନା, ଏ କଥା କହ ମୁନା, ମୁନା, ଏ ମୁନା। ବାପା, ବୋଉ, ଶୀଘ୍ର ଆସ, ଆମ ମୁନାକୁ କିଏ ମାରି ଯାଇଛି, ଶୀଘ୍ର ଆସ। ମୁନା, ମୁନା, ଏ ମୁନା, ତୋର କଣ ହେଲା? କଣ ହେଲା ତୋର?
ଏ ବୋଉ, ମୁଁ ଶୀତଲକୁ ଖୋଜି ଖୋଜି ଆସିଲା ବେଳକୁ ମୋ ମୁନାଟାକୁ କିଏ ମାରି ଦେଇଛି।
ଏ ଭାଇ, ମୋ ମୁନାର ଏମିତି ଅବସ୍ଥା କିଏ କଲା? ଭାଇ, ମୋ ମୁନାର ଏମିତି ଅବସ୍ଥା କିଏ କରିଲା? ମୋ ମୁନାକୁ କିଏ ମାରିଲା ଭାଇ? ମୋ ଛାତିର କଲିଜାଟାକୁ କିଏ ମୋ ଠାରୁ ଛଡ଼େଇ ନେଲା? ଏ ମୁନା,
ଏ ଜହ୍ନ ତାରା,
ହେ ମୁନା,
ମୋ ପୁଅଟାକୁ କିଏ ମାରିଦେଲା? ତମେ ଯଦି ଦେଖିଛ ମତେ କୁହ। ହେ ପ୍ରଭୁ,
ଏ ବାସ୍ତବ, ଚାରେ ଏଇ ଛୁଆଠୁ ନେଇ ମଶାଣିରେ ପୋତି ଦେଇ ଆସିବା।
ହେ ବୋଉଲୋ, ହେ ମୋ ମୁନାକୁ କିଏ? ହେ ବୋଉ, ମୁଁ ଯେତେ ଦୁଃଖରେ ଥିଲେ ବି ମୋ ପୁଅର ମୁହଁକୁ ଚାହିଁଲେ ମତେ କେତେ ଖୁସି। ମୋ ଖୁସି କିଏ ଚଢ଼େଇ ନେଇଗଲା ଲୋ। ମୋ ପାଖରେ ଯେତେ ଦୁଃଖ ଆସିଲେ ମୁଁ କିଛି ବି ଖାତିରି କରୁନଥିଲି, କାହିଁକି ନା ମୋ ପାଖରେ ମୋ ପୁଅ ଥିଲା। ମୋ ଖୁସି କିଏ ଚଢ଼େଇ ନେଇଗଲା ଲୋ, କିଏ ନେଇଗଲା?
ନାଇଁ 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 ନାଇଁ, ମୋ ପୁଅକୁ ମୁଁ କାହାକୁ ଦେବିନି। ମୋ ପୁଅକୁ ମୁଁ ନିଜ ମଶାଣିକୁ ନେଇଯିବି।
ଏ ମୁନା ରେ,
ମୋ ପୁଅକୁ ମୁଁ ନିଜ ମଶାଣିକି ନେଇଯିବି। ମୁଁ ତା ଯଶୋଦା ମା ହେଲେ ସେ ମୋ କହ୍ନେଇ ରାଜା। ମୋ ପୁଅକୁ କେହି ମଶାଣିକି ନେବେନି, ମୁଁ ନିଜେ ନେଇଯିବି। ଏ ବାପା, ଚାଲେ ରେ ବାପା, ମୁଁ ତତେ ମଶାଣିକୁ ନେଇଯିବି। ଚାଲେ ରେ ବାପା, ଚାଲ।
ଏ ଶୀତଲ, ଏ ଶୀତଲ,
ବୋଉ, ବୋଉ, ଏ ବୋଉ, ଗଲୁ ମୋ ପାଇଁ ଖାଇବାକୁ ବାଢ଼ିବୁ। ଭାଇ, ଆରେ କଣ ହେଇଛି ଭାଇ? ଭାଇ, ମୁଁ ପଚାରୁଛି ପରା, ଶୀତଲର କଣ ହେଇଛି?
ତୁ ଯାଉ ଶୀତଲକୁ, ତୁ ଶୀତଲର କିଏ? ତୋରି ପାଇଁ ମୋ ଶୀତଲଟା ମରିଗଲା। ତୁ ତାକୁ ଛୁଇଁ ପାରିବୁନୁ। ତୁ ଗୋଟେ ପାପୀ, ତୁ ଗୋଟେ ମହାପାପୀ।
ଏ ସମ୍ଭବ? ଆରେ ଶୀତଲକୁ ମେଡିକାଲ ନଲେ ସେଇଟା ମରିଯିବ ରେ, ତାକୁ ମେଡିକାଲ ନେଇ ଚାଲ।
ଶୀତଲକୁ ମୁଁ ମେଡିକାଲ ନେଇକି ଯିବି। ଏ ବାସ୍ତବ କାନ୍ଧରେ ଏବେ ସାତ ସିଂହର ବଳ ଅଛି, କାହାର ଦରକାର ନାହିଁ। ମୁଁ ନେଇକି ଯିବି, ମୁଁ ନେଇକି ଯିବି।
ବାପା, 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 ମୁନାର କଣ ହେଇଛି? ବାପା, ବାପା, ମୋ ମୁନାର କଣ ହେଇଛି? ମୁନା, ଏ ମୁନା, ମୁନା, ବାପା, ଆମ ମୁନାକୁ କିଏ ମାରିଛି? ବାପା, ଆମ ମୁନାକୁ କିଏ ମାରିଛି? ଏ ବୋଉ, ଆମ ମୁନାକୁ କିଏ ମାରିଛି? ବୋଉ, ଆମ ମୁନାକୁ କିଏ ମାରିଛି?
ମୁଁ କେତେ ଆଶା କରିଥିଲି ରେ ତୋତେ, ମଲେ ତୁ ମୋ ମୁହଁରେ ମୁକା ଗିଲେଇ ଦବୁ। ହେଲେ ବାପା କି ପାପ କରିଥିଲା ଯେ ତା ମୁହଁରେ ବାପା ଆଜି ମାଟି ଦବ? ଏ ମୁନା, ତୁ କେମିତି ଜନ୍ମ ହେଇଥିଲୁ ଯେ ଏ ବାପାଟାକୁ ଖାଲି କନ୍ଦେଇଲୁ? ସବୁବେଳେ ବାପାର ଆଖିଟା, ଏ ଆଖି କାନ୍ଦିବ ତୋରି ପାଇଁ।
ବେଳେ ବେଳେ ଅବେଳାରେ ଆସେ ପୁଣି ମରଣ, ବିଧାତା ବି ଜାଣେ ନା ସେ ମରଣର କାରଣ। କୋଉ ଜନମରେ ବୋଧେ କରିଥିଲି ମହାପାପ, ପୁଅ ଶବ ନେଇଯାଏ ମଶାଣିକୁ ଆଜି ବାପ। କୋଉ ଜନମରେ ବୋଧେ କରିଥିଲି ମହାପାପ, ପୁଅ ଶବ ନେଇଯାଏ ମଶାଣିକୁ ଆଜି ବାପ। ସ୍ନେହ ସବୁ ହେଲା ଲୁହ, ସ୍ନେହ ସବୁ ହେଲା ଲୁହ, ଜୀବନଟା ଗଲା ସମାଧି। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ। ଆ ଆ ଆ। ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ। ଆ ଆ ଆ।
ଦୁଃଖ ଆସେ ସାଥେ ନେଇ ସାଙ୍ଗସାଥି ଯେତେବେଳେ, ଭରସାର ଦୀପ ଏଠି ହତାଶରେ ନିଆଁ ଜଳେ। ଦୁଃଖ ଆସେ ସାଥେ ନେଇ ସାଙ୍ଗସାଥି ଯେତେବେଳେ, ଭରସାର ଦୀପ ଏଠି ହତାଶରେ ନିଆଁ ଜଳେ। ତଥାପି ଏ ଜୀବନଟା, ତଥାପି ଏ ଜୀବନଟା ମରଣ ସାଥିରେ କରେ ଲଢ଼େଇ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, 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 ତୋରି ପାଇଁ।
କହ ଘନିଆ, ମୋ ପୁଅ ସୁମନ ମଦରେ ବିଷ କିଏ ମିଶେଇଥିଲା? ଆମେ ସତ କହବେ, ନହେଲେ ତତେ ଆଜି ମାରୁ ମାରୁ ମାରିଦେବେ। ସତ କହ ଘନିଆ, ମୋ ପୁଅ ସୁମନ ମଦରେ ବିଷ କିଏ ମିଶେଇଛି?
ମୁଁ ମିଶାଇଛି, ମୁଁ ବିଷ ମିଶାଇଛି।
ତାମାନେ ତୁ ମୋ ପୁଅ ସୁମନ ମଦରେ ବିଷ ମିଶେଇ ତାକୁ ମାରିଦେବାକୁ ବସିଥିଲୁ?
ହଁ ହଁ,
ବେଇମାନ!
ମୁଁ ବେଇମାନ ନୁହେଁ, ନିମକ ହାରାମ ବେଇମାନ ମୁଁ ନୁହେଁ ରୁଦ୍ର ପ୍ରତାପ ମାନସିଂ, ବେଇମାନ ହଉଛ ତମେ। ଶୁଣ, ଶୀତଳ ସେଲିନା ଗ୍ରୁପ ଅଫ କମ୍ପାନୀର ମହେନ୍ଦ୍ର ମାନସିଂ ମର୍ଡର କରିଛ ତମେ, ଆଉ ତା ସ୍ତ୍ରୀକି ଦୁଷ୍କର୍ମ କରି ମର୍ଡର କରିଛ ତମେ। ତମ ପୁଅ ସୁମନ ମୋ ହାତ ଦ୍ୱାରା ଘନିଆ ମାଳି ପାଖରେ ରଖିଥିଲ ତମେ, ଆଉ ତମ ସ୍ତ୍ରୀ ପ୍ରତିବାଦ କରିବାରୁ ତା ତଣ୍ଟି ଚିପି ମର୍ଡର କରିଥିଲ ତମେ।
ଚୁପ ହେଇଯା, ଚୁପ ହେଇଯା ଦୂରଦର୍ଶନ, ଚୁପ ହେଇଯା।
ଏ ପାଟି ଚୁପ୍ ହବନି ରୁଦ୍ର ପ୍ରତାପ ମାନସିଂ। ଶୀତଳ ଆଉ ସେଲିନାକୁ କହିଦେବି ତମର ଏ ତମ ବାପ ନୁହଁ, ସୁମନ ତାର ନିଜ ପୁଅ, ଆଉ ତାର ସମ୍ପତ୍ତି ପାଇବା ପାଇଁ ସେଲିନା ବିଷୟରେ ତମେ ବିଷ ମିଶାଇଥିଲ। ହଁ, ତମେ ବିଷ ମିଶାଇଥିଲ।
ଏ ବା ସେଲିନା, ଏ ଦୂରଦର୍ଶନ ମୋ ପୁଅ ସୁମନ ମଦରେ ବିଷ ମିଶେଇ ତାକୁ ମାରିଦେବାକୁ ଚାହୁଁଥିଲା। ମାରିଦେଲି, ମାରିଦେଲି, ସେଟାକୁ ମାରିଦେଲି।
ସାମାନ୍ୟ କେଇଟା ଟଙ୍କା ପାଇଁ ତୁମେ ଶେଷରେ ଆମ ହସ ଖୁସିର ସଂସାରକୁ ବର୍ବାଦ କରିଦେଲ।
ନା ନା ନା, ମିଛ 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 ମିଛ, ଏସବୁ ମିଛ, ମିଛ କଥା, ମିଛ କଥା।
ସମୟ କହିଲା ରୁଦ୍ର ପ୍ରତାପ ମାନସିଂ, ସମୟ କହିଲା। ଆଉ ସମୟଟା ଯେତେବେଳେ ସତ ହୁଏ, ଚାରିଆଡୁ ପବନ ବହେ, ପାପର ପାହାଡ଼ଟା ଖଣ୍ଡ ଖଣ୍ଡ ହୋଇଯାଏ, ଆଉ ସମୁଦ୍ରରେ ଜୁଆର ଆସେ।
ନା ନା ନା, ବିଶ୍ୱାସ କର, ମୁଁ କାହିଁକି ଏସବୁ କରିବି? ମୁଁ କିଛି କରିନି, ମୁଁ କିଛି କରିନି, କିଛି କରିନି।
କିଛି କରିନ, ହେଲେ ତମେ କଣ ଭାବୁଛ ତମେ ଆମ ବାପା? ତମେ ଆମ ବାପା ନୁହଁ, ତମେ ଗୋଟାଏ ରାକ୍ଷସ। ତମେ ଆମ ବାପା ମାକୁ ମାରି ଦେଇଛ।
ତମେ ମୋ ମାକୁ ମୋ ଠାରୁ ଛଡ଼େଇ ନେଇଛ।
ମୋ ସାନ ଭଉଣୀର ଜୀବନକୁ ତମେ ବର୍ବାଦ କରିଛ, ମୋ ସଂସାରକୁ ଭାଙ୍ଗିଛ ତମେ।
କୁହ ରୁଦ୍ର ପ୍ରତାପ ବଳିୟାର ସିଂ,
ଜବାବ ଦିଅ ରୁଦ୍ର ପ୍ରତାପ,
ଏବେ ବିଶ୍ୱାସ କର ମତେ, ମୁଁ କିଛି କରିନି, ମତେ ବିଶ୍ୱାସ କର।
ଜବାବ ଦିଅ। ମୁଁ ଏବେ କାହାର ହେବି? ଏଇ ସୁମନ ହେବି ନା ବାସ୍ତବର ହେବି?
ତମକୁ ଏବେ ବାପା ବୋଲି ଡାକିବା ପାଇଁ ଘୃଣା।
ତମକୁ ମୁଁ ଶ୍ୱଶୁର ଡାକିବି ନା ବାପା ବୋଲି ପୂଜା କରିବି, କୁହ?
ଶୁଣ, ତମକୁ ଏବେ ବାପା ବୋଲି ଡାକିବା ପାଇଁ ଘୃଣା ଲାଗୁଛି। ମୋର ତ ଇଚ୍ଛା ହଉଛି ତମ ମୁହଁକୁ ଛେପ ପକାଇବାକୁ।
ପକ୍କା ପକ୍କା ଛେପ ପାରୁଛୁ ତ ଅଭଦ୍ର ଭାଷାରେ ଗାଳି ଦେ, ମୋର କିଛି ବି ଫରକ ପଡ଼ିବନି। କାହିଁକି ନା ମୁଁ ଆଜି ବହୁତ ଖୁସି। ଏଇ ଖୁସିରେ ମୋର ନାଚିବାକୁ ଇଚ୍ଛା ହଉଛି। ଏ ସୁମନ, ଆରେ ନେ ନେ ନେ, ଏ ଫାଇଲ ନେ। ଏ ଫାଇଲରେ ମାନସିଂ ବଂଶର ସମସ୍ତ ସମ୍ପତ୍ତି ଅଛି। ଆରେ ନେ, ଏ ଫାଇଲ ନେ।
ଏ ଦରକାର ନାହିଁ ତମର ଏ ସମ୍ପତ୍ତି। ସେ ପାପ ଅର୍ଜିତ ସମ୍ପତ୍ତିକୁ ନେଇ ମୁଁ ନର୍କକୁ ଯିବାକୁ ଚାହେଁନି। ଦରକାର ନାହିଁ, ଦରକାର ନାହିଁ।
ଏ ଶୁଭ, ଆଜକୁ 25 ବର୍ଷ ତଳର କଥା। କେବଳ ତୋ ପାଇଁ ମୋ ମାଲିକକୁ ମାରି ମୁଁ ରୁଦ୍ର ପ୍ରତାପ ଯୋଶୀରୁ ରୁଦ୍ର ପ୍ରତାପ ମାନସିଂ ହେଇଥିଲି। କେବଳ ଏଇ ସମ୍ପତ୍ତି ପାଇଁ ମୁଁ ସେଲିନା ଶୀତଲର ବାପାକୁ ମାରି ଦେଇଛେ। କେବଳ ଏଇ ସମ୍ପତ୍ତି ପାଇଁ ମୁଁ ତୋ ମାକୁ ମାରି ଦେଇଛେ। କେବଳ ଏଇ ସମ୍ପତ୍ତି ପାଇଁ ମୁଁ ସେଲିନା ଶୀତଲର ମିଛି ମିଛିକା ବାପାର ଅଭିନୟ କରିଛେ। ଆରେ ମିଛି ମିଛିକା ବାପା ହବା ଯେ କେତେ କଷ୍ଟ, କେତେ ଯନ୍ତ୍ରଣା, ମୁଁ ଆଜି ଠିକ ଅନୁଭବ କରିପାରୁଛେ। ଏ ନେ ସୁମନ, ନେ, ଏ ସମ୍ପତ୍ତି ସବୁ ନେ। ଆରେ ସୁମନ, ଆଜକୁ 25 ବର୍ଷ ତଳେ ମୋ ପୁଅ ତୋତେ ନେମୋନିଆ ଜ୍ୱର ହେଲା। ତୋତେ ଭଲ କରିବା ପାଇଁ ମୋ ପାଖରେ ଗୋଟାଏ ବି ଟଙ୍କା ନଥିଲା। ତୋତେ ଭଲ କରିବା ପାଇଁ ମୁଁ କେତେ ଲୋକଙ୍କ ଗୋଡ଼ ହାତ ଧରିଛି, କେତେ କାକୁତି ମିନତି ହେଇଛି। ଶେଷରେ କିଛି ରାହା ନ ପାଇ କମ୍ପାନୀ କ୍ୟାସରୁ 5000 ଟଙ୍କା ନେଇ ତୋତେ ନେଇ ମୁଁ ସହରକୁ ଚାଲିଗଲି ବଡ଼ ଡାକ୍ତର ଦେଖେଇବାକୁ। ସହରରୁ ତୋତେ ଭଲ କରି ଫେରିଲା ବେଳକୁ ଏଇ ବେଇମାନ ମାଲିକ ମୋତେ ଚାକିରିରୁ ସସ୍ପେଣ୍ଡ କରିଦେଲା। ସେଇ ଦିନଠାରୁ ମୁଁ ନିଷ୍ପତ୍ତି ନେଇଥିଲି, ମୋ ପୁଅ କାହା ପାଖରେ ଚାକିରି କରିବନି, ମୋ ପୁଅ କାହାକୁ ବାବୁ ବୋଲି ଡାକିବନି, ମୋ ପୁଅକୁ ସମସ୍ତେ ବାବୁ ବୋଲି ଡାକିବେ। ଏସବୁ 25 ବର୍ଷ ପର୍ଯ୍ୟନ୍ତ ମୁଁ ଆଜି ଅପେକ୍ଷା କରିଥିଲି ରେ। ଏଇ ବାବା, ମୋର କିଛି ଦରକାର ନାହିଁ ରେ, ତୋ ମୁହଁରୁ ଖାଲି ମତେ ବାପା ଡାକ ଦରକାର। ଡାକରେ ଶୁଭ, ମତେ ଥରେ ବାପା ବୋଲେ।
କେବେ ନୁହଁ। ମାରିଦିଅ, ଆରେ ମାରିଦିଅ ମତେ।
ଆରେ ଡାକରେ ଶୁଭ, ମତେ ଥରେ ବାପା ବୋଲେ।
ପ୍ରଶ୍ନ ଉଠୁନା।
ଏ ଶୁଭ, ଭଲରେ କହୁଛି, ମତେ ବାପା ବୋଲି ଡାକ, ଡାକ ଶୁଭ, ମତେ ବାପା ବୋଲି ଡାକ।
ନାଇଁ, ନାଇଁ, ନାଇଁ।
ଏ ଶୁଭ, ମତେ ବାପା ବୋଲି ଡାକ, ତାହେଲେ ମୁଁ ସତ କହୁଛେ, ତୋତେ ମୁଁ ମାରିଦେବି, ମାରିଦେବି ମୁଁ।
ଆରେ ମାରିଦିଅ, ମାରିଦିଅ ମତେ, ହେଲେ ତମ ଭଳି ଗୋଟେ ରାକ୍ଷସକୁ ମୁଁ କେବେ ବାପା ବୋଲି ଡାକି ପାରିବିନି, କେବେ ନୁହଁ।
ଏ ଶୁଭ, ଆରେ ଡାକ, ଆରେ ମତେ ଥରେ ବାପା ବୋଲି ଡାକ।
ପ୍ରଶ୍ନ ଉଠୁନା।
ଡାକ ସୁମନ, ମତେ ଥରେ ବାପା ବୋଲେ ନା।
କେବେ ନୁହଁ।
ଡାକ ସୁମନ, ମତେ ଥରେ ବାପା ବୋଲେ ଡାକ। ଡାକ ସୁମନ, ମତେ ଥରେ ବାପା ବୋଲେ ଡାକ।
ନା ନା ନା, ବାପା। ସେଲିନା, ଶୀତଲ, ମୋ ବାପା ରୁଦ୍ର ପ୍ରତାପ ପାଟକୋଶୀ ତମ ବାପା ମାକୁ ମାରି ଯୋଉ ଅପରାଧ କରିଛନ୍ତି, ମୁଁ ତାଙ୍କ ପୁଅ ହିସାବରେ ସେ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ। ଆରେ ଦଣ୍ଡ ଦିଅ ମତେ, ଦଣ୍ଡ ଦିଅ, ଦଣ୍ଡ ଦିଅ ମତେ।
ହଁ, ମୁଁ ତମକୁ ଦଣ୍ଡ ଦେବି। ଆଉ ସେ ଦଣ୍ଡଟା ହେଲା, ତମେ ଶୀତଲକୁ ନେଇ ଘର ସଂସାର, ଶୀତଲକୁ ତମେ ବାହା ହବ।
ନାଇଁ, ଏମିତି ଆଉ ହେଇପାରିବନି ଦିଦି, ଏମିତି କେବେ ବି ହେଇପାରିବନି।
ହାରି ଯାଇଛି ଲୋ ମୁଁ। ତୋ ତ୍ୟାଗ ଆଦର୍ଶ ବଳିଦାନ ପାଖରେ ମୁଁ ହାରି ଯାଇଛି। ଏ ଶୀତଲ, ଆଲୋ ମୁଁ ସେଲିନା ନୁହେଁ ଲୋ, ମୁଁ ତ ସେଲି ଦିଦି। ହେ ସୁମନ, ହେ ଧନ ସମ୍ପତ୍ତି ହଉଛି ତମର, ଏ ସମ୍ପତ୍ତିର ମାଲିକ ହଉଛି ତମେ। ଆଜିଠାରୁ ମୋ ଶୀତଲ ତମକୁ ଲାଗିଲା। ମୁଁ ଚାଲିଯିବି ମୋ ପୁଅ ପାଖକୁ, ଚାଲିଯିବି, ଚାଲିଯିବି।
ହେ ଦିଦି, କୁଆଡ଼େ ଯାଉଛୁ ତୁ?
ମୋ ପୁଅ ପାଖକୁ, ମୋ ମୁନା ପାଖକୁ ଚାଲିଯିବି।
ତୋ ପୁଅ ପାଖକୁ ଯିବୁ? ନାଇଁ, ବରଂ ମୁଁ ତୋ ପୁଅକୁ ସାଥିରେ ଆଣିକି ଆସିଛି।
ଏ ଶୀତଲ, କଣ କହିଲୁ? ତୁ ମୋ ପୁଅକୁ ସାଙ୍ଗରେ ଆଣିଛୁ? କାଇଁ ମୋ ପୁଅ କୋଉଠି? କାଇଁ ମୋ ପୁଅ?
ଦେଖିବୁ?
ହଁ।
ଦେଖିବୁ ତୋ ପୁଅକୁ?
ହଁ।
ଏଇରେ ଲୋ ଦିଦି, ତୋ ପୁଅକୁ ନେ।
ତୁ ମତେ ଏଇଟା କଣ ଦଉଛୁ?
ତୋ ପୁଅ ମରି ଯାଇଥିଲା ଦିଦି।
ମୋ ପୁଅ ମରିଯାଇଛି, ମୋ ପୁଅ ମରିଯାଇଛି, ମରିଯାଇଛି, ମୋ ପୁଅ ମରିଯାଇଛି। ଏ ଶୀତଲ, ମୋ ପୁଅ ମରିଗଲା ଲୋ। ମୁଁ ତା ମା ହେଇ, ମୁଁ ମା ହେଇପାରିଲିନି। ମୋ ପୁଅ ମରିଗଲା ଲୋ। ମୋ ପୁଅକୁ ମୁଁ ମାରି ଯାଇଛି। ମୁଁ ଗୋଟେ ରାକ୍ଷସୀ। ମୁଁ ମା ହେଇ ମାର ବାସ୍ନା ମୋ ଦେହରେ ନାହିଁ। ମୋ ପୁଅକୁ ମାରି ଯାଇଛି, ମାରି ଯାଇଛି, ମୁଁ ମାରି ଯାଇଛି।
ହେ ଦିଦି, ତୁ ଟିକେ ଧୈର୍ଯ୍ୟ ଧର ଦିଦି, ତୁ ଟିକେ ଧୈର୍ଯ୍ୟ ଧର।
ମୋ ମନ ସେଇଦିନ ବୁଝିବ ଯୋଉଦିନ ଏ ଭଦ୍ର ସମାଜ ମତେ ଦଣ୍ଡ ଦବ। ହେ ଭଦ୍ର ସମାଜର ମହିଳାମାନେ, ହେ ସେଲିନା, ଆଜି ଗୋଟେ କଥା କହୁଛି, ମନେ ରଖିଥାଅ। ପୁରୁଷ ବାଟ ବଣା ହେଲେ ସଂସାର ଭାଙ୍ଗିଯାଏ, ଆଉ ନାରୀ ଯଦି ବାଟ ବଣା ହୁଏ ତାହେଲେ ସଂସାର ବି ଭାଙ୍ଗିଯାଏ। ଆଜି ମୁଁ ବାଟ ବଣା ହେଇ ମୋ ସଂସାରକୁ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି ମୋ ସଂସାର।
ଏ ଦିଦି, ତୁ ଟିକେ ଧୈର୍ଯ୍ୟ ଧର। ଉଠ ଦିଦି, ଉଠ।
ହେ ପୁଅ, ଆରେ ଯୋଉ ହାତରେ ଧରିବିନି ବୋଲି ମନା କରୁଥିଲି, ଆଜି ସେଇ ହାତରେ ମୁଁ ତତେ ବିସର୍ଜନ କରିବି।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ।
ଆରେ ବାह, ଆଜି ରାଜକୁମାରୀ ରାଜାଘର ଗଧ ହାବୁଡ଼ରେ ପଡ଼ିଛି। ଏ ରାଜାଘର ଗଧର ସ୍ୱପ୍ନ ସଫଳ ହବ। ଏଇ ଅନାନୀ, ଏତେ ଦିନ ପରେ ଆଜି ଭେଟ ପଡ଼ିଛି, ଆଜି ଆସ ଆମର ବାହାଘରଟା କରିଦବା। ଆରେ ଆସ ନା, ଆସ କହୁଛି। ତମକୁ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରି କରି ଆଜି ମୋ ମନ ସଫଳ ହବ, ଆଜି ମୋ ସ୍ୱପ୍ନ ସଫଳ ହବ। ଆସ ଆସ କହୁଛି, ଆଜି ଥରେ ତମର ମୋର ବାହାଘର କରିବା। ଆରେ ଏଇ ସ୍ପର୍ଶ ହେଲା, ରାଜକୁମାରୀ ରଙ୍ଗ ମୋ ଦେହରେ ସ୍ପର୍ଶ ହେଲା। ଏ କଥା କଣ କି, ମୁଁ ଆଗରୁ ତାକୁ ଦେଖୁଥିଲି, ହେଲେ କେବେ ଅଙ୍ଗ ସହିତ ଅଙ୍ଗ ସ୍ପର୍ଶ ହେଇନଥିଲା। ମୋ ଦେହଟା କଣ କେତେ ଗରମ ହଉଛି। ଆରେ ବାହାଘର ତ ପଛେ ହବ, ଆଗ ଚାଲ ହନିମୁନଟା କରିଦବା। ଆସ ନା, ଆରେ ଆସ। ଇଏ ଅଙ୍ଗ ସ୍ପର୍ଶ ନୁହଁ, ଇଏ ତ ମାଡ଼ ମାରୁଛି, ମତେ ମାଡ଼ ମାରୁଛି। ଆଜି ଦେଖିବି ତତେ ମୋ ଠାରୁ କିଏ ବଞ୍ଚେଇବ। ତୁ ମାଡ଼ ମାରୁଛୁ ପରା।
ତୋ ଖଞ୍ଜଣି ବଜା।
ଆବେ ଏ ଘନିଆ, ଆବେ ବଜା ତ ଖଞ୍ଜଣି, ଆବେ ବଜା।
ମାରାମାରି କରନି, ମାରାମାରି କରନି। ମୁଁ କଣ ଭୁଲ କରିଛି? ଯଦି କିଛି ଭୁଲ କରିଛି, ଗାଁର ପାଞ୍ଚ ଲୋକକୁ ଡାକିବା, ବସିବା, କଥା ମୀମାଂସା କରିବା। ମାରାମାରି କଣ କରୁଛ ଭାଇ?
ଆବେ ବଜା ବେ।
ର, ଏମିତି ଧମକ ଦିଅନି, ସ୍ୱର ତାଳ ସବୁ ଭୁଲିଯିବ। ବଜଉଛି। ଏ ବୋଇଲା ଭାଇ ମନରେ ବସି ହସକୁ ଖେଳ ଭାଇ ମନରେ। ଭାଇ ଆଉ
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतं, धर्म संस्थापनार्थाय सम्भवामि युगे युगे। यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतं धर्म संस्थापनार्थाय सम्भवामि युगे युगे, सम्भवामि युगे युगे।
ଏ ସୀତା, ସୀତା, ଆମ ମୁନାକୁ ଯିଏ ମାରିଥିଲା ସେଇ ଶଳାଟାକୁ ମୁଁ ଆଜି ଜିଅନ୍ତା ମାରି ଦେଇଛି, ମାରି ଦେଇଛି ସେଇ ଶଳାଟାକୁ। ହେ ସୀତା!
ମୁଁ ତୁମକୁ କ୍ଷମା ମାଗିବାକୁ ଅପେକ୍ଷା କରିଛି। ମୁଁ ଜାଣିଛି ସାତ ଜନ୍ମ ଯାଏ ମୁଁ ତୁମ ସ୍ତ୍ରୀ ହେଇପାରିବି। ସାତ ଜନ୍ମ ଯାଏ ତୁମ ସ୍ତ୍ରୀ ହେଲେ ବି ମୋ ପାପର ପ୍ରାୟଶ୍ଚିତ ହବ ନା। ସେଥିପାଇଁ ମୁଁ ବିଷ ପିଇ ଦେଇଛି। ମୁଁ ଜାଣିଛି ମୁଁ ଆଉ ସାତ ଜନ୍ମ ଯାଏ ତମ ସ୍ତ୍ରୀ ହେଇପାରିବିନି।
ନାଇଁ ସେଲିନା।
ହେଲେ ଏତିକି କହିବି, ସାତ ଜନ୍ମ ଯାଏ ଏ ଆଖି ଖୋଜିବ ତୋରି
ଆଖି ସାଥେ ସପନର ଭୁଲ ହୁଏ ବୁଝାପଡ଼ା, ବାଟ ଭୁଲି ପାଦ ଆଜି ଅନ୍ଧାରରେ ପାଟ ପଡ଼ା। ଆଖି ସାଥେ ସପନର ଭୁଲ ହୁଏ ବୁଝାପଡ଼ା, ବାଟ ଭୁଲି ପାଦ ଆଜି ଅନ୍ଧାରରେ ପାଟ ପଡ଼ା। ହୃଦୟର କୋହ ସବୁ, ହୃଦୟର କୋହ ସବୁ ଝରି ଯାଏ ସାଜି ଲୁହର ନଈ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଆଖି କାନ୍ଦୁଛି, ତୋରି ପାଇଁ।